ଲୋକପ୍ରିୟ ମେଗା ଧାରାବାହିକ ସଂଧ୍ୟା ରାଗିଣୀରେ ଅଲଗା ହେବେ ସନ୍ଧ୍ୟା ଓ ରାଗିଣୀ। ଓଡ଼ିଶାର ଘରେ ଘରେ ପରିଚିତ ରାଜ୍ୟର ଏକ ନମ୍ବର ମନୋରଞ୍ଜନ ଚ୍ୟାନେଲ ଜି ସାର୍ଥକର ଗୋଟିଏ ପରେ ଗୋଟିଏ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଓ ଧାରାବାହିକ ଦର୍ଶକଙ୍କ ମନ ଜିତିଛି। ସେହିପରି ସଂଧ୍ୟାରାଗିଣୀ ମେଗା ଧାରାବାହିକ ମଧ୍ୟ ସଫଳତାର ସହ ଆଗକୁ ବଢ଼ି ଚାଲିଛି। ସମ୍ପୂର୍ଣ୍ଣ ଓଡ଼ିଆ ଘରର କାହାଣୀ ଓ ପରମ୍ପରାକୁ ନେଇ ଓଡ଼ିଶାର ଲୋକପ୍ରିୟ ପ୍ରଯୋଜକ ବିଜୟ କାଣ୍ଡୋଇଙ୍କ ଧାରାବାହିକ ସଂଧ୍ୟାରାଗିଣୀ ସବୁ ସପ୍ତାହରେ ଅଧିକରୁ ଅଧିକ ଦର୍ଶକଙ୍କ ଭଲ ପାଇବା ସାଉଁଟୁଛି। କାହାଣୀ ଗତିଶୀଳ ଓ ଅପ୍ରତ୍ୟାଶିତ ହୋଇଚାଲିଛି। କଲେଜ ଫ୍ରେଶର ଇଭେଣ୍ଟ ପାଇଁ ରାଗିଣୀ ଏବଂ ସନ୍ଧ୍ୟା ସମସ୍ତ ଅଭ୍ୟାସ ଜାରି ରଖନ୍ତି ଏବଂ ଏଥିରେ ଯଶୋଦା ଦୁଇ ଜଣଙ୍କୁ ନୃତ୍ୟ, ସଙ୍ଗୀତ, ସେମାନଙ୍କ ପୋଷାକ ଏବଂ ସବୁ କିଛିରେ ସାହାଯ୍ୟ କରନ୍ତି। ପୁଣି ସନ୍ଧ୍ୟା କ୍ୟାଟ୍ ୱାକ୍ରେ ମଧ୍ୟ ସମସ୍ତଙ୍କୁ ପଛରେ ପକାଇ ପ୍ରତିଯୋଗିତା ଜିତିଛି ଓ ଦୁଇ ଜଣ ଖୁସି ମନରେ ଘରକୁ ଫେରିଛନ୍ତି। ହେଲେ ଜାଣିବାକୁ ପାଇଛନ୍ତି ଯେ ସନ୍ଧ୍ୟାର ର୍ୟାମ୍ପରେ ଚାଲୁଥିବା କ୍ୟାଟ୍ ୱାକ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଛି। ଏପଟେ ରଘୁରାଜଙ୍କ ସିଦ୍ଧାନ୍ତ ଓ ନୈତିକତା ମଧ୍ୟରେ ରାଗିଣୀ ଉପରେ ସବୁ ଦୋଷ ଆସିଛି, କାରଣ ସେ କହିଥିଲା ଯେ କେବଳ ନୃତ୍ୟ ପ୍ରତିଯୋଗିତା ଥିଲା। ଏହା ଭିତରେ ରଘୁରାଜ ନିଷ୍ପତ୍ତି ନେଇଛନ୍ତି ଯେ ସନ୍ଧ୍ୟା ଏବଂ ରାଗିଣୀ ପରସ୍ପରଠାରୁ ଦୂରରେ ରହିବେ ଏବଂ ବର୍ତ୍ତମାନ ସେମାନେ ଭିନ୍ନ ଭିନ୍ନ କଲେଜରେ ପାଠ ବି ପଢ଼ିବେ। ଏପରିକି ରାଗିଣୀ ଏବଂ ସନ୍ଧ୍ୟାଙ୍କ ରୁମ୍ ମଧ୍ୟ ଅଲଗା ହୋଇଛି। ରାଗିଣୀର କଲେଜରୁ ସନ୍ଧ୍ୟାର ନାଁ କାଟିବା ପାଇଁ ରଘୁରାଜ ନିଜେ କଲେଜକୁ ଯାଆନ୍ତି। ତେବେ ଆଗକୁ କଣ ହେବ? ଦୁଇ ଭଉଣୀ କଣ ଅଲଗା ହେଇଯିବେ? ଏସବୁ ଆଧାରକୁ ନେଇ ସଂଧ୍ୟାରାଗିଣୀ ଆଗେଇ ଚାଲିଛି। ଏହାର ମୁଖ୍ୟ ଚରିତ୍ରରେ ଅଛନ୍ତି ନୀତୁ ମିଶ୍ର, ହିତେଶା, ପ୍ରିୟଙ୍କା, ଦୀପ୍ତିରେଖା, ଜ୍ୟୋତି, ଆଶୁତୋଷ, ଜୟା ଗୋସ୍ୱାମୀ, କୃଷି ପଟ୍ଟନାୟକ, ପଦାରବିନ୍ଦୁ ଓ କେକେ। ଜି ସାର୍ଥକର ସବୁ ମେଗା ଧାରାବାହିକ ପରି ସଂଧ୍ୟା ରାଗିଣୀକୁ ମିଳିଥିବା ଭଲ ପାଇବା ସହିତ ନାରୀର ସୃଜନଶୀଳତା ଓ ପରାକାଷ୍ଠା କେତେ ଏହି ମେଗା ଧାରାବାହିକ ମାଧ୍ୟମରେ ଆମ ଦର୍ଶକ ଉପଲବ୍ଧି କରିଛନ୍ତି ବୋଲି Zee Sarthak chief channel officer Prateek Seal କହିଛନ୍ତି।
ନମସ୍କାର, ମୁଁ ସଂଧ୍ୟାରାଗିଣୀର ରାଗିଣୀ। ଯେମିତିକି ଆପଣମାନେ ଆମ ଶୋଟାକୁ ଦେଖି ଆସିଛନ୍ତି ଆଉ ଆମ ଶୋକୁ ଢେର ସାରା ଭଲ ପାଇବା ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି, ଯୋଉଥିପାଇଁ କି ଆମେ ଆସିକି ପହଞ୍ଚି ସାରିଲୁଣୁ ଗୋଟେ ପ୍ରପର ଏପିସୋଡରେ, ଯୋଉଟାକି ବହୁତ ସକ୍ସେସଫୁଲି ଏବେ ପର୍ଯ୍ୟନ୍ତ ଚାଲିଛି ବୋଲି ଆମେ ଭାବୁଛୁ ଆଉ ଆପଣମାନେ ବି ସେତିକି ଭଲ ପାଇବା ଆମକୁ ଦେଇ ଆସିଛନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି, ସବୁ ଶୋଠୁ ମାନେ ଜିର ଯେତିକି ବି ଶୋ ଚାଲିଛି, ତାଠୁ ଏଇଟା ବହୁତ ଡିଫରେଣ୍ଟ ଷ୍ଟୋରି, ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍ ଷ୍ଟୋରି, ଦି ଭଉଣୀଙ୍କ ଭିତରେ ଥିବା ଭଲ ପାଇବାର ଷ୍ଟୋରି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ମୋ କ୍ୟାରେକ୍ଟରଟା ଗୋଟେ ମଡର୍ଣ୍ଣ କଲଚର କ୍ୟାରେକ୍ଟର, ଯେମିତିକି ମୁଁ ଲଣ୍ଡନରୁ ଆସିଛି। ଠିକ୍ ସେମିତି ଯଦି ଆମର ଟ୍ରାକ୍ ବିଷୟରେ ଏବେ ମୁଁ କହିବି, ଏବେ ବର୍ତ୍ତମାନ ଆମ ଟ୍ରାକ୍ ମାନେ ଆମ କଲେଜ ସିକ୍ୱେନ୍ସ, ଯିଏକି ମୋ ଭଉଣୀ ସନ୍ଧ୍ୟା ଅଛନ୍ତି, ସିଏ ଯେହେତୁ ଆମ ଫ୍ୟାମିଲିଟା ମାନେ ରଘୁରାଜ ପରିବାରଟା ଗୋଟେ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଭିତରେ ଥାଏ, ବହୁତ ସଂସ୍କାର ପରିବାରଟା, ସେ ଟିକେ ପସନ୍ଦ କରନ୍ତିନି ଏତେ ଆଡ଼ଭାନ୍ସ ହେବା ପାଇଁ। ତ ଯେହେତୁ ସନ୍ଧ୍ୟା ଅଲରେଡ଼ି ସେ ଗୋଟେ ଗାଁରେ ବଢ଼ିଛନ୍ତି, ମୋ ଭଉଣୀ ମାନେ ଯିଏ ମୋ ଭଉଣୀ କରୁଛନ୍ତି, ସିଏ ଅଲରେଡ଼ି ଗୋଟେ ଗାଁରେ ବଢ଼ିଛନ୍ତି, ସିଏ ଏତେଟା ଆଡ଼ଭାନ୍ସ ନାହାନ୍ତି, ବଟ୍ ଷ୍ଟିଲ୍ ଏବେ କଲେଜ ସିକ୍ୱେନ୍ସ ଚାଲିଛି, ଯେଉଁଥିପାଇଁ କି ଗୋଟେ ର୍ୟାମ୍ପ ଶୋ ସିକ୍ୱେନ୍ସ ଆସୁଛି। ଆଉ ସେ ର୍ୟାମ୍ପ ଶୋ ସିକ୍ୱେନ୍ସରେ ସିଏ ଗୋଟେ ଏମିତି କଲେଜର ଜଣେ ଷ୍ଟୁଡେଣ୍ଟ ସହିତ ଏମିତି ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକି ସେ ପାର୍ଟିସିପେଟ୍ କରୁଛନ୍ତି।
ଆଣ୍ଡ ପାର୍ଟିସିପେଟ୍ କଲା ପରେ ଯେତେବେଳେ ସେଇ କଥାଟା ଆମ ଘରେ ଜଣାପଡ଼ୁଛି, ମାନେ ମୋ ମଉସାଙ୍କୁ ଯେମିତି ଜଣାପଡ଼ୁଛି, ସିଏ କ'ଣ କରୁଛନ୍ତି, ଆମ ଦି ଭଉଣୀଙ୍କୁ ଅଲଗା କରିଦେଉଛନ୍ତି। ତ ୟା ପରେ ମୁଁ ଆପଣଙ୍କୁ ବେଶୀ କିଛି କହିବିନି। ଆମେ ମାନେ ଘରକୁ ଆସିଲା ପରେ ଆମେ ଦି ଜଣ ଗୋଟେ ରୁମ୍ରେ ରହୁଥିଲୁ, ଦୁଇ ଭଉଣୀ ଗୋଟେ ରୁମ୍ରେ ରହୁଥିଲୁ, ଏବେ ଆମକୁ ଅଲଗା କରିଦିଆଯାଇଛି। ତାପରେ କ'ଣ ହେଉଛି, ଦି ଭଉଣୀଙ୍କ ଭିତରେ ଭଲ ପାଇବା ଆହୁରି ବଢ଼ୁଛି କି ଦୂରତା ହେଉଛି, ସେଇଟା ଜାଣିବା ପାଇଁ ଆପଣମାନେ ଆମ ଶୋକୁ ଦେଖନ୍ତୁ, ସଂଧ୍ୟାରାଗିଣୀ ଜି ସାର୍ଥକରେ ସନ୍ଧ୍ୟା 6:30ରେ କେବଳ ଜି।